ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିବାଦ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଏବଂ ବିଶ୍ୱ ଅନିଶ୍ଚିତତା ଭିତରେ ରୁଷିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରୁଷିଆ 1 ଏପ୍ରିଲ 2026ରୁ ପେଟ୍ରୋଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ଏହି ପ୍ରତିବନ୍ଧକ ଜୁଲାଇ 31, 2026 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଆଶା କରାଯାଉଛି। ପୁଟିନ 1 ଏପ୍ରିଲରୁ ପେଟ୍ରୋଲ ରପ୍ତାନୀ ସ୍ଥଗିତ ରଖିବା ଘୋଷଣା କରିଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ଦେଖାଦେଇଥିବା ଅସ୍ଥିରତା ମଧ୍ୟରେ ଘରୋଇ ଯୋଗାଣକୁ ପ୍ରାଥମିକତା ଦେବା ଏବଂ ଇନ୍ଧନ ମୂଲ୍ୟକୁ ସ୍ଥିର କରିବା ଏହାର ଉଦ୍ଦେଶ୍ୟ। ରୁଷ ଦେଶ ଭିତରେ ଇନ୍ଧନ ଅଭାବ ନ ହେବା ଏବଂ ମୂଲ୍ୟ ସ୍ଥିର ରହିବା ନିଶ୍ଚିତ କରିବା ଲକ୍ଷ୍ୟ ରଖିଛି। ରୁଷିଆର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକ ପରେ ଘୋଷଣା କରାଯାଇଥିଲା, ଯେଉଁଥିରେ ଘରୋଇ ପେଟ୍ରୋଲିୟମ ଉତ୍ପାଦ ବଜାରର ସ୍ଥିତି ସମୀକ୍ଷା କରାଯାଇଥିଲା। ରୁଷିଆନ ଫେଡେରେସନ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ନୋଭାକ ଗୁରୁତ୍ୱାରୋପ କରିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ବିଶ୍ୱ ତୈଳ ଏବଂ ପେଟ୍ରୋଲିୟମ ଉତ୍ପାଦ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ସୃଷ୍ଟି କରିଛି। ବୈଠକରେ ରୁଷିଆନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଉଦ୍ଦେଶ୍ୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି: ଘରୋଇ ଇନ୍ଧନ ମୂଲ୍ୟ ଆକଳନ ସ୍ତରଠାରୁ ବୃଦ୍ଧି ପାଇବାକୁ ରୋକିବା। ଭାରତ ଏହି ନିଷ୍ପତ୍ତି ଦ୍ୱାରା ଚିନ୍ତିତ ହେବା ଆବଶ୍ୟକ ନୁହେଁ, କାରଣ ଏହା ମୁଖ୍ୟତଃ ରୁଷିଆନରୁ ଅଶୋଧିତ ତେଲ, ପରିଷ୍କୃତ ପେଟ୍ରୋଲ ନୁହେଁ, ଯାହା ଆମଦାନୀ କରେ। ଅଶୋଧିତ ତୈଳ ଆମଦାନୀ ଉପରେ କୌଣସି କଟକଣା ଲଗାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଭାରତୀୟ ରିଫାଇନାରୀଗୁଡ଼ିକ ଏପ୍ରିଲ ଡେଲିଭରି ପାଇଁ ପ୍ରାୟ 60 ନିୟୁତ ବ୍ୟାରେଲ ରୁଷିଆନ ଅଶୋଧିତ ତେଲ ଆମଦାନୀ କରିବା ପାଇଁ ଚୁକ୍ତି ଚୂଡ଼ାନ୍ତ କରିସାରିଛନ୍ତି। ପେଟ୍ରୋଲ ବିଷୟରେ ଭାରତ ଏହି ସାମଗ୍ରୀ ପାଇଁ ରୁଷିଆନ ଉପରେ ନିର୍ଭରଶୀଳ ନୁହେଁ। ଭାରତର ନିଜସ୍ୱ ବିଶୋଧନ ଭିତ୍ତିଭୂମି ରହିଛି। ଏହାର ଘରୋଇ ଆବଶ୍ୟକତା ପୂରଣ କରିବା ପରେ ଭାରତ ମଧ୍ୟ ପରିଷ୍କୃତ ଇନ୍ଧନ ରପ୍ତାନୀ କରେ। ତଥାପି ଏଠାରେ ଚିନ୍ତାର ବିଷୟ ହେଉଛି ଯେ ଯଦିଓ ଭାରତ ରୁଷିଆଠାରୁ ସିଧାସଳଖ ପେଟ୍ରୋଲ କିଣେ ନାହିଁ, ପେଟ୍ରୋଲର ବିଶ୍ୱ ଯୋଗାଣରେ ହ୍ରାସ ଯୋଗୁଁ ତୈଳ ମୂଲ୍ୟ ପୁଣି ବଢ଼ିବାର ସମ୍ଭାବନା ରହିଛି। ଏହା ଭାରତୀୟ ରିଫାଇନାରୀଗୁଡ଼ିକର ଖର୍ଚ୍ଚ ବୃଦ୍ଧି କରିପାରେ, ଯାହା ଦେଶର ଇନ୍ଧନ ମୂଲ୍ୟକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।